ବ୍ୟାଙ୍କକ୍, ଯେଉଁଠୁ ଆମର ଆଉ ଗୋଟେ ଫ୍ଲାଇଟ୍ ଅଛି, ଯେଉଁଟାକି କେଉଁ ଜାଗା ବ୍ୟାଙ୍କକ୍ରୁ ସେଇଟା ବି ମୁଁ ଆପଣଙ୍କୁ କହିବିନି, ସେଇଟା ସରପ୍ରାଇଜ୍ ରହିଲା। ତ ସିଏ ମୁଁ ଦେଖିପାରୁଥିବି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ବ୍ୟାଙ୍କକ୍ର ଏୟାରପୋର୍ଟ। ଆମେ ଆସିକି ବ୍ୟାଙ୍କକ୍ରେ ପହଞ୍ଚିଲୁ। ଯେହେତୁ କନେକ୍ଟିଭିଟି ଫ୍ଲାଇଟ୍ ଅଛି, ମାନେ ଆମକୁ ବ୍ୟାଙ୍କକ୍ ହେଇକି ଯିବାକୁ ପଡ଼ିବ ସେ ଜାଗାକୁ। କେଉଁ ପ୍ଲେସ୍ ମୁଁ ଆପଣମାନଙ୍କୁ ଜମା ବି କହିବିନି, ସେଇଟା ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ଯେ ବ୍ୟାଙ୍କକ୍ରୁ ଆମେ କୁଆଡ଼େ ଯାଉଛୁ। ଆଉ ଏବେ ଏଠି ହେଇଛି 4:30, ବଟ୍ ଆମ ଇଣ୍ଡିଆ ଟାଇମ୍ରେ I think 3ଟା 10-15 ହେଇଥିବ। ସୋ ଏଠି ଆମେ ସକାଳୁ ସକାଳୁ, ମାନେ ଏତେ ଆର୍ଲି ମର୍ଣ୍ଣିଂ, ରାତି ସାରା ଜର୍ଣ୍ଣି କରିକି ଆସିକି, ମୁଁ ଯେମିତି କହିଲି କି ଖାଇବାକୁ ପଡ଼ିବ, ନହେଲେ ହେବନି, କାହିଁକିନା ରାତି ସାରା ଜର୍ଣ୍ଣି ଅଛି। ଜର୍ଣ୍ଣି କରିକି ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଏୟାରପୋର୍ଟରେ। ଦେନ୍ ଏଇ ଏୟାରପୋର୍ଟରୁ କୁଆଡ଼େ ଯାଉଛୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କରିକି ଦେଖେଇବି। ଏବେ ଆମର ବୋର୍ଡ଼ିଂ ହେଇଗଲା। ଆମେ ଯାଉଛୁ ଏବେ ଆଉ ଗୋଟେ ଜାଗାକୁ ଥାଇଲାଣ୍ଡର ବ୍ୟାଙ୍କକ୍ରୁ, ସେଇଟା ବି ମୁଁ ଏବେ ସରପ୍ରାଇଜ୍ ରଖିଛି। ତ ବୋର୍ଡ଼ିଂ ଆମର ଏବେ ହେବ। ତ ସବୁ ଚେକିଂ ହେଇଗଲା, ସବୁ ହେଇଗଲା। ବହୁତ ଡିଫିକଲ୍ଟ, ପୁରା ଭୋର ଅଲରେଡ଼ି। ମାନେ ଫାଇନାଲି ଆମର ସବୁ ୱେବ୍ ଚେକିଂ ପାଖରୁ ଆରମ୍ଭ କରିକି ସବୁ ହେଇଗଲା। ଏବେ ଆମେ ଗେଟ୍ ନମ୍ବର 55କୁ ଯାଉଛୁ। ଟୁ ଡିଫିକଲ୍ଟ ପୁରା ମର୍ଣ୍ଣିଂଟା, ମାନେ ପୁରା 4:30 ଏଠି ହେଇଥିଲା, ଏବେ ହେଲାଣି ଅଲମୋଷ୍ଟ 6 ଓ କ୍ଲକ୍। ତ ଆମର ଅଛି ଫ୍ଲାଇଟ୍। ତ ଆମେ ବହୁତ ବାଟ ଆସିବାକୁ ପଡ଼ୁଛି। It's huge airport, huge airport ବ୍ୟାଙ୍କକ୍ର। Show ବହୁତ ଡିଫିକଲ୍ଟ ଥିଲା ଆଜି। ଯାହା ବି ମାନେ ଟୁର୍ କରିକି ଆସିଛୁ, ଥକି ଗଲୁଣି ଚାଲି ଚାଲି, ମାନେ ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଆସିଲୁ। ଆଣ୍ଡ ଏବେ ଆମେ ଯେଉଁଠିକି ଯାଉଛୁ, ଆମର ଗେଟ୍ ଅଛି 55, ଯେଉଁଟାକି ବହୁତ ପଛରେ, ମାନେ ପୁରା ଲାଷ୍ଟ। ସୋ ବହୁତ ହି ଭଲ ଲାଗୁଛି, ବହୁତ ଥକା ଲାଗିଲାଣି। କ'ଣ କେତେବେଳେ ହୋଟେଲ ପହଞ୍ଚିବୁ, କେତେବେଳେ ରେଷ୍ଟ କରିବୁ? ପୁରା ହୋଲ୍ ଡେ ଅଛି activities. Oh my God, so tired. I'm really, really so tired. So my God. So this is the thing I am doing. So ଆମ ଗେଟ୍ ଅଲମୋଷ୍ଟ ଓପନ୍ ହେଇଗଲାଣି, ସମସ୍ତେ ବୋର୍ଡ଼ିଂ କରିସାରିଲେଣି। So I just worried କି ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯାଉ। ତ ଟିକେ ଟାଟା, ବାଏ ବାଏ। ପୁଣି ନେକ୍ସଟ ଯେଉଁଠି ପହଞ୍ଚିବି, ସେଠି ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି ମୁଁ କେଉଁଠି ଆସିଛି। ଟାଟା। ଆମେ ଫ୍ଲାଇଟ୍ରେ ବସିଗଲୁ, ଯେଉଁଟା କନେକ୍ଟିଭିଟି ଫ୍ଲାଇଟ୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫ୍ରଣ୍ଟ। ଆଣ୍ଡ ଆମେ ପୁରା ଫ୍ରଣ୍ଟରେ ବସିଛୁ। ଏଠି ମୋର ସ୍ୱାମୀ ଅଛନ୍ତି, ଯିଏକି ସୋ ଟାୟାର୍ଡ଼ ହେଇଯାଇଛନ୍ତି ପୁରା ଟ୍ରାଭେଲ୍ କରିକି। ମୁଁ ବି ବହୁତ ଟ୍ରାଭେଲ୍ କରିକି ଟାୟାର୍ଡ଼ ହେଇଯାଇଛି, because first ପୁଣି ବାଲେଶ୍ୱରରୁ କାଲକାଟା, କାଲକାଟାରୁ ପୁଣି ଆସିଲୁ ଆମେ ବ୍ୟାଙ୍କକ୍, ଯେଉଁଟା ଥାଇଲାଣ୍ଡ। ପୁଣି ବ୍ୟାଙ୍କକ୍ରୁ କେଉଁଠି ଯାଉଛି ସେଇଟା କ୍ୱେଶ୍ଚିନ୍ ମାର୍କଟା ମୁଁ କହିବିନି, ସେଇଟା ଦେଖିଲା ପରେ ଜାଣିପାରିବେ। ତାହେଲେ ଲାଷ୍ଟକୁ ଭିଡ଼ିଓ ଦେଖିବେ। ଏଇଟା ମୁଁ ଗୋଟେ କ୍ୟୁରିଓସିଟି କରିକି ଅଛି, ଆପଣମାନେ ଗେସ୍ କରିକି ଲେଖିବେ ଆମେ ବ୍ୟାଙ୍କକ୍ରୁ କେଉଁଠି କେଉଁଠି ଯାଇପାରିଥିବୁ। ମୁଁ ଜାଣିଛି ଗୁଡ଼ାଏ ନାଁ ଆସିବ। ଆଣ୍ଡ ମୁଁ ଯେଉଁଠିକି ଯାଉଛି, ମେ ବି ବହୁତ କମ୍ ଲୋକ ବୋଧେ ସେଇଟା କହିବେ। ସେଥିପାଇଁ ଖୋଜି ଖୋଜିକି ଷ୍ଟାର୍ଟିଂଟା ମୁଁ ସେଇଠୁ ଟ୍ରିପ୍ ଷ୍ଟାର୍ଟ କରୁଛୁ ଆମେ। So here is the Bangkok airport and ଆମ ଫ୍ଲାଇଟ୍, ଆମେ ଏୟାର ଏସିଆରେ ଅଛୁ। ତ ଫ୍ଲାଇଟ୍ ଏବେ ଯାଇ ଛାଡ଼ିନି, ଛାଡ଼ିବା ଉପରେ। ଏଠି ଅଲମୋଷ୍ଟ ଦିନ ହେଇଗଲାଣି। ଏବେ ଯଦି ଏଠି ହେଇଛି କେତେ ଟାଇମ୍ ଏବେ? 6:30 ହେଇଛି ଏବେ ଏଠି। ଆଉ ସେଠି କେତେ ଟାଇମ୍ ହେଇଛି ଆମ ଓଡ଼ିଶାରେ? 5ଟା। ତ ବେଶୀ ଫରକ ନାହିଁ, ଦେଢ଼ ଘଣ୍ଟାର ଫରକ ଅଛି। ତ ଏବେ ପୁରା ମର୍ଣ୍ଣିଂ ହେଲାଣି। ପୁରା ରାତି ସାରା ଆମେ ଜର୍ଣ୍ଣି କରୁଛୁ, ଫ୍ଲାଇଟ୍, ଫ୍ଲାଇଟ୍, ଫ୍ଲାଇଟ୍। ଫ୍ଲାଇଟ୍ରେ ଯେଉଁ 2 ଆୱାର ଥିଲା ଜର୍ଣ୍ଣି, 2-3 ଆୱାର, ସେତେବେଳେ ଟିକେ ଜଷ୍ଟ ଆଖି ଲାଗିଯାଇଥିଲା। ତାପରେ ପୁଣି ଉଠିଗଲୁ। ଆଉ ଖାଲି ଭାବୁଛି କେତେବେଳେ ଯାଇକି ପହଞ୍ଚିବୁ ହୋଟେଲରେ, ଟିକେ ରେଷ୍ଟ କରିବୁ। ଆଉ ବହୁତ ଚେକିଂ ଅଛି, ସିକ୍ୟୁରିଟି ଚେକିଂ। ବାପରେ ବାପ, ମାନେ ପୁରା ଯେଉଁ ଲାଇନ୍ରେ ଛିଡ଼ା ହେବାଟା ହେଲା ସବୁଠୁ ଡିଫିକଲ୍ଟ। ମାନେ ନୁହଁ ଯେ ଗୋଟେ ବୁଲିବାକୁ ଯିବ ସେଇଟା ଯେତିକି ଖୁସି ଲାଗେ, ଯେଉଁ ଲାଇନ୍ରେ ଛିଡ଼ା ହେଇକି ଯେଉଁ ଚେକିଂ କରିବ ସେଇଟା ବହୁତ ଡିଫିକଲ୍ଟ। ମାନେ ଆଜି ମୋତେ ପୁରା ମୋ ଅବସ୍ଥା ଖରାପ ହେଇଯାଣି। ମୋର ଆଉ ଗୋଟେ ଫୋନ୍ରେ ତ ବ୍ୟାଟେରୀ ପୁରା ଲୋ, ଯେତେ ଟ୍ରାଏ କଲେ ବି ଚାର୍ଜ କରିବା ପାଇଁ, ଚାର୍ଜ କରିବା ପାଇଁ ଟାଇମ୍ ହିଁ ହେଲାନି। ସୋ ଏତେ ଏକ୍ସାଇଟେଡ଼ ହେଲା ପରେ, ଏତେ କଷ୍ଟ କରିକି, ଏତେ କରିକି ଯେଉଁ ବୁଲିବା ପାଇଁ ଯାଉଛି, ତାର ମଜା ଅଲଗା। ତ ସେଇଟାକୁ ଏନ୍ଜୟ କରିବାର ଅଛି। ସେଠିକା ଲୋକେସନ୍, ସେଠିକା ଭ୍ୟୁ ମୁଁ ସବୁ ଦେଖେଇବି ଆପଣମାନଙ୍କୁ ଗୋଟେ ପରେ ଗୋଟେ। ବାସ୍ କହୁଛି ଏକା ପହଞ୍ଚି, ତାପରେ ଦେଖିବା। ସେ ଏୟାରପୋର୍ଟ ପହଞ୍ଚିଲା ପରେ ମୁଁ ଆପଣଙ୍କୁ କହିବି ଯେ ଏଇଟା କେଉଁ ଏୟାରପୋର୍ଟରେ ଆମେ ପହଞ୍ଚିଲୁ। ସୋ ସେଥିପାଇଁ ଆମକୁ ପୁଣି ଏଗେନ୍ ଥରେ ଆଉ ଥରେ କୁହନ୍ତୁ ହ୍ୟାପି ଜର୍ଣ୍ଣି ଟୁ ଅସ୍, କାହିଁକିନା ଆମେ ପୁଣି ଆଉ ଥରେ ଉଡ଼ିକି ଯିବୁ ସେଠି, ହେଲା। ଚାଲ, ସେଥିପାଇଁ ଟାଟା, ବାଏ ବାଏ, ଗୁଡ୍ ମର୍ଣ୍ଣିଂ କହିଦେବି ମୁଁ ସମସ୍ତଙ୍କୁ, କାରଣ ଏଠି ମର୍ଣ୍ଣିଂ ହେଇଯାଇଛି। ତମମାନେ ଏଥିରେ ଏବେ ବି ରାତି ଥିବ। ନାଇଁ, 5ଟା ହେଲାଣି, ତ ମର୍ଣ୍ଣିଂ ହେଇଯାଇଥିବ। So tata, bye bye, see you next airport. ଏବେ ଦେଖୁଥିବେ ଫ୍ଲାଇଟ୍ ଛାଡ଼ିବ, ଅଲମୋଷ୍ଟ ଟାଇମ୍ ହେଇଗଲା।
ଏୟାରପୋର୍ଟ ଯେଉଁଠି ଆମେ ଦେଖିଲୁ, ମୁଁ ଯେମିତି କହିଥିଲି, ସବା ଲାଷ୍ଟରୁ ଆମେ ବୋର୍ଡ଼ିଂ କରିଥିଲୁ। କାହିଁକି ଲାଷ୍ଟରୁ ଆମେ ବୋର୍ଡ଼ିଂ କରିଥିଲୁ। କେତେ ବଡ଼ ଏୟାରପୋର୍ଟଟା ଦେଖନ୍ତୁ, ବହୁତ ବଡ଼ ଏୟାରପୋର୍ଟ। ଆହୁରି ପଛକୁ ରହିଛି ଷ୍ଟାର୍ଟିଂ। ତ ଆମେ ଏବେ ବାହାରିଲୁ ମର୍ଣ୍ଣିଂରେ, ତ ଭ୍ୟୁ ବହୁତ ସୁନ୍ଦର ଆସେ ମର୍ଣ୍ଣିଂରେ। ଫାଇନାଲି ୱିଣ୍ଡୋ ସିଟ୍ ଅଛି, ସେଥିପାଇଁ ଭ୍ୟୁ ବହୁତ ସୁନ୍ଦର ଆସିବ। ରାତିରେ ମୁଁ କିଛି ଦେଖେଇ ପାରିଲିନି, କାହିଁକିନା ପୁରା ଅନ୍ଧାର ହିଁ ଥିଲା।
เพื่อความปลอดภัยของทุกท่าน ขณะนี้พนักงานต้อนรับกำลังจะสาธิตวิธีการใช้อุปกรณ์ต่างๆ เมื่อเกิดเหตุการณ์ฉุกเฉิน ขอความกรุณาทุกท่านให้ความสนใจ ขณะที่พนักงานต้อนรับกำลังสาธิต
Smoking is prohibited on all Air Asia flights. Thank you.
So ଏବେ ଆମେ ଫ୍ଲାଏ କରିବା। ଆପଣଙ୍କୁ ଦେଖେଇବି।
କ୍ରାବି। ତ କ୍ରାବିରେ କୁଆଡ଼େ ଯିବୁ, କ'ଣ କରିବୁ, ଏବେ କ୍ରାବି ତ ଫିଲହାଲ କ୍ରାବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲେଖା ହେଇଛି, ଦେଖିପାରୁଥିବେ। ତ କ୍ରାବିରେ ପହଞ୍ଚି ଯାଇଛୁ ଆଜି ଆସିକି ଆମେ। ତାପରେ କେଉଁଠି କେଉଁଠି ବୁଲିଲୁ, କ'ଣ କଲୁ, ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି।
Asia flight heading 3214 bound for Don Mueang International Airport. Please proceed to board gate number 6, gate number 6, thank you.
ତ ଆମେ ଏବେ ଅଛୁ କ୍ରାବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ବାହାରୁଛୁ ହୋଟେଲକୁ। ହୋଟେଲ ପାଇଁ ରିସିଭ୍ ପାଇଁ ଆମ ଟ୍ୟାକ୍ସି ଅଲରେଡ଼ି ଆସିଯାଇଛି। ତ ପୁରା ଟାୟାର୍ଡ଼ ହେଇକି, ଫେସ୍ ପୁରା ଟାୟାର୍ଡ଼ ଦେଖାଯାଉଥିବ, କାରଣ ପୁରା ଗୋଟେ ଦିନ ଆମେ ଟ୍ରାଭେଲ୍ କରିକି ଆସିଛୁ। ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ। ଲଗେଜ୍ ବି ଆମର ଆସିଗଲାଣି ଆଣ୍ଡ ତାପରେ ଆମେ ହୋଟେଲ ଚେକ୍ ଇନ୍ ପାଇଁ ୱେଟ୍ କରୁଛୁ। ଏବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ବାହାରିବୁ। ତ ଟ୍ୟାକ୍ସି ଅଲରେଡ଼ି ଆସିଯାଇଛି। ତ ଟ୍ୟାକ୍ସି ଏବେ ଆମକୁ ରିସିଭ୍ କରିବ। ଟ୍ୟାକ୍ସି ରିସିଭ୍ କଲା ପରେ ମୁଁ ଆପଣଙ୍କୁ ନେଇ ଦେଖେଇବି କେଉଁ ଜାଗାରେ ଆମେ ରହିବୁ, କ'ଣଟା, କେଉଁ ହୋଟେଲ ମୁଁ ଆପଣଙ୍କୁ ଶୋ କରିବି। ଜଷ୍ଟ ୱେଟ୍ କରୁଛୁ ଏବେ ଟ୍ୟାକ୍ସି ପାଇଁ। ଟ୍ୟାକ୍ସି ଆସିଲା ପରେ ମୁଁ ଆପଣଙ୍କୁ ନେଇକି ଯିବି କେଉଁ ଜାଗାରେ ଆମେ ରହୁଛୁ, କେଉଁ ହୋଟେଲ ଅଛି କ୍ରାବିର। ବହୁତ ସୁନ୍ଦର ହୋଟେଲଟା, ରିସର୍ଟଟା ଅଛି। ତ ରିସର୍ଟଟା ମୁଁ ଆପଣମାନଙ୍କୁ ଦେଖେଇବି ବୁଲେଇକି କେମିତି ହେଇଛି।